ବିଜେଡି ନେତା ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କୁ ନେଇ କାହିଁକି ଚୁପ୍ ହୋଇଗଲେ ମୋହନ ସରକାର? ଏମାନଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଏଭଳି ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ରହିଛି। କାରଣ ସରକାରକୁ ଆସୁ ଆସୁ ବିଜେପି ଟାର୍ଗେଟରେ ରାଜ୍ୟ ରାଜନୀତିର ତଥା ବିଜେଡିର କର୍ତ୍ତା ଧର୍ତ୍ତା ଥିବା ପାଣ୍ଡିଆନ ଏବଂ ବବି ରହିଥିଲେ। ହାରିବା ପରେ ଖାଲି ଟାର୍ଗେଟ ନୁହେଁ, ବବିଙ୍କ ଘର ବଙ୍ଗଳା ଉପରେ ମଧ୍ୟ ବିଜେପି ନଜର ପକାଇଥିଲା ଏବଂ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଥିଲା। ବବିଙ୍କ ପାଖରେ କୁଆଡୁ ଏତେ ଟଙ୍କା ଆସିଲା, ବବିଙ୍କ ଘରେ କଣ ରହିଛି, କିଛି ଅନୈତିକ କାରବାର ଚାଲିଛି କି ଇତ୍ୟାଦି ପ୍ରଶ୍ନ ଉଠାଇ ଏହାକୁ ନେଇ ରାଜନୀତିର ମାହୋଲକୁ ଆହୁରି ଉଷ୍ମ କରିଦେଇଥିଲା ବିଜେପି। ତେବେ କେବଳ ବବି ନୁହନ୍ତି, ପାଣ୍ଡିଆନଙ୍କୁ ମଧ୍ୟ ମୋହନ ସରକାର ଛାଡ଼ି ନଥିଲେ। ବାରମ୍ବାର ତାଙ୍କ ରାଜନୀତିରୁ ସନ୍ନ୍ୟାସ ନେବା କଥା ଉଠାଇ ତାଙ୍କୁ ଶେଷରେ ରାଜନୀତିରୁ ବିଦା କରିଦେଲେ ଏବଂ ତାଙ୍କୁ ମିଳିଥିବା ସରକାରୀ କ୍ୱାର୍ଟରକୁ ମଧ୍ୟ ତାଙ୍କଠାରୁ ଛଡ଼ାଇ ନେଲେ। କିନ୍ତୁ ଏବେ ଆଉ ସେ ଦୁଇ ଜଣଙ୍କୁ ନେଇ କିଛି ବି ଆଲୋଚନା ବିଜେପି ଶିବିରରେ ହେଉଥିବା ନଜର ଆସୁନି। ଏମାନଙ୍କ ବଦଳରେ ବିଜେଡିର ଅନ୍ୟ ନେତାଙ୍କ ପଛରେ ଲାଗିଛନ୍ତି ବିଜେପି ନେତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହିଁକି? ବିରୋଧୀ ଦଳରେ ଥିବାବେଳେ ପ୍ରତ୍ୟେକ କଥାରେ ବବି ଏବଂ ପାଣ୍ଡିଆନଙ୍କୁ ବିଜେପି ଦୋଷ ଦେଉଥିଲା। କିନ୍ତୁ ଏବେ ସରକାର ବିଜେପିର ହୋଇଥିବା ବେଳେ ଏମାନଙ୍କୁ ନେଇ ବିଜେପି ପୁରା ଚୁପ୍ ହୋଇଯାଇଛି। ନା ବବିଙ୍କ ବିରୁଦ୍ଧରେ ଆଉ କେହି ବିଜେପି ନେତା ଅଭିଯୋଗ କରୁଛନ୍ତି, ନା ପାଣ୍ଡିଆନଙ୍କୁ ନେଇ ଆଉ କିଛି ଆଲୋଚନା ଚାଲିଛି, ଯାହାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ନବୀନଙ୍କ ପରି ମୋହନ ମଧ୍ୟ ଏମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରୁଛନ୍ତି ଏବଂ ବିଜେପି ବିଜେଡି ଭିତରେ ଭାବ ବିରୋଧୀର ଭାବ ଥିବା ମତ ପ୍ରକାଶ କରୁଛନ୍ତି। ଏବେ ଦେଖାଯାଉ ଆଗକୁ ଏମାନଙ୍କ ବିରୁଦ୍ଧରେ ମୋହନ ସରକାର କିଛି ଆକ୍ସନ ନେଉଛନ୍ତି ନା ଏମାନଙ୍କ ସହ ହାତ ମିଳାଇଥିବା ଯେଉଁ ଚର୍ଚ୍ଚା ହେଉଛି ତାହା ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.